ବହୁଚର୍ଚ୍ଚିତ ପୁରୀ କେ ରମେଶ ହାଜତ ମୃତ୍ୟୁ ଅଭିଯୋଗ ମାମଲା ହାଇକୋର୍ଟରେ ରାଜ୍ୟ ସରକାରଙ୍କ ଜବାବ ଦାଖଲ। ଘଟଣା ବେଳେ ଥାନାରେ ପୁରୀ ଏସ୍ପି ଉପସ୍ଥିତ ଥିବା ନେଇ ଆବେଦନକାରୀଙ୍କ ଓକିଲଙ୍କ ଅଭିଯୋଗ। ପରୀ ହତ୍ୟା ମାମଲାର ତଦନ୍ତ ପାଇଁ ନୟାଗଡ଼ରେ ଏସ୍ଆଇଟି। ଯଦୁପୁର ଗାଁକୁ ଯାଇ ପରିବାର ଲୋକଙ୍କ ସହ କରିବ ଆଲୋଚନା। ଏପଟେ ରାଜ୍ୟପାଳଙ୍କୁ ଭେଟିଲା ବିଜେପି। ଅରୁଣଙ୍କ ଇସ୍ତଫା ଦାବିରେ ଏବିଭିପିର ବାସଭବନ ଘେରାଉ ଉଦ୍ୟମ। ନୟାଗଡ଼ରେ କଂଗ୍ରେସର ବିକ୍ଷୋଭ। ସ୍ଥାନୀୟ ପୋଲିସ ବିରୋଧରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସଙ୍ଗୀନ ଅଭିଯୋଗ। ସମର୍ଥକ ଓ ସମ୍ପର୍କୀୟଙ୍କୁ ଥାର୍ଡ ଡିଗ୍ରୀ ଦିଆଯାଉଥିବା ନେଇ ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ ଓ ଡିଜିଙ୍କୁ ଲେଖିଲେ ଚିଠି। କହିଲେ, ଅଭିଯୋଗ ନଥାଇ ବି ଉଦ୍ଦେଶ୍ୟମୂଳକ ଭାବେ କରାଯାଉଛି ହଇରାଣ। ଅଭୟକାନ୍ତ ପାଠକଙ୍କ ସରକାରୀ ବାସଭବନରେ ଭିଜିଲାନ୍ସ ଏସ୍ଆଇଟିର ରେଡ୍। ଆର୍ଥିକ କାରବାର ଖୋଳତାଡ଼। ଭିଜିଲାନ୍ସ ଅଫିସରେ ହାଜର ହେଲେ ବ୍ୟାଙ୍କ କର୍ମଚାରୀ ଓ ଡ୍ରାଇଭର। ଏଣେ ଆକାଶଙ୍କ ଠକେଇ ଅଭିଯୋଗ ମାମଲାରେ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚ ଟିମ୍ର ଛାନଭିନ୍। ବିଶାଳ ଚାଷୀ ଆନ୍ଦୋଳନ ପ୍ରଶମିତ କରିବାକୁ କେନ୍ଦ୍ର ସରକାରଙ୍କ ପ୍ରୟାସ। ଦିଲ୍ଲୀ ବିଜ୍ଞାନ ଭବନରେ ଚାଷୀ ନେତାଙ୍କ ସହ ଆଲୋଚନା। ଶୀତର ପ୍ରକୋପ ଓ କୋଭିଡ ସଂକ୍ରମଣକୁ ନଜରରେ ରଖି ଆଲୋଚନା ପାଇଁ ଆଗୁଆ ଡାକିଛନ୍ତି ସରକାର। ବୃହତ୍ ହାଇଦ୍ରାବାଦ ମହାନଗର ନିଗମ ପାଇଁ ଚାଲିଛି ମତଦାନ। 150 ଆସନରେ ଭୋଟ ଲାଗି ତ୍ରିମୁଖୀ ଲଢ଼େଇ। 4ରେ ଫଳାଫଳ। ମେୟର ନିର୍ବାଚନ ଲାଗି ହୋଇଥିଲା ହାଇ ପ୍ରୋଫାଇଲ ପ୍ରଚାର। ବିଜେପି ପାଇଁ ଭୋଟ ମାଗିଥିଲେ ଶାହା ଓ ଯୋଗୀ।